ଛେନାପୋଡ଼ ଆମ ଓଡ଼ିଶାର, ରସଗୋଲା ଆମ ଓଡ଼ିଶାର। ବେଙ୍ଗଲୀ ମାନେ କଲିକତାରୁ ଆସନ୍ତି, ତାଙ୍କୁ ଆମେ ଆପ୍ୟାୟିତ କରୁ। ପ୍ରଥମେ ରସଗୋଲା, ଦ୍ୱିତୀୟ ପୋଡ଼ପୋଡ଼ା, ପୋଡ଼ ପିଠା ଜଗନ୍ନାଥଙ୍କ ପାଖେ ଭୋଗ ହୁଏ। ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ଯାଆନ୍ତି, ଲକ୍ଷ୍ମୀ କ୍ରୋଧ ହେଇ, ତମେ ଭଉଣୀକି ନେଇକି ଯାଉଛ ଜଗନ୍ନାଥ, ଭାଇକି ନେଇକି ଯାଉଛ ବଳଭଦ୍ର, ସୁଭଦ୍ରା ଭଉଣୀକି ନେଇକି ଯିବ ରଥରେ, ମୁଁ ତମ ପତ୍ନୀ ଲକ୍ଷ୍ମୀ, କାହିଁକି ମୋତେ ନବନି? ରାଗରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ଜଗନ୍ନାଥ, ନାରାୟଣ ନିଜେ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଟିରେ ମେଞ୍ଚେ ରସଗୋଲା ପୁରେଇ ଦିଅନ୍ତି। ତାପରେ ରସଗୋଲା ଲକ୍ଷ୍ମୀ ଖାଇସାରିଲା ପରେ ପୁଣି ପୋଡ଼ ପିଠା ପୁରେଇ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମ ଇତିହାସ, ଇଏ ହେଉଛି ଆମର ପୂଜ୍ୟ ପୂଜା। ତେଣୁ ପୋଡ଼ ପିଠା ଓଡ଼ିଶାର, ରସଗୋଲା ଓଡ଼ିଶାର। ଆମେ ସବୁବେଳେ ଜଗନ୍ନାଥଙ୍କୁ ଭୋଗ କରି ଆସିଛୁ, ଆଜି ମଧ୍ୟ କରୁଛୁ। ଏଇନା ପୋଡ଼ ଆସି ପହଞ୍ଚିବ, ଆପଣମାନେ ଖାଇବେ ଯିବେ। କୋଉଟା? ଆରେ ସୁର ଭାଇର ରସଗୋଲା ପ୍ରିୟ, ପୋଡ଼ ପ୍ରିୟ, ଆମ ଓଡ଼ିଆ ଖାଦ୍ୟ, ଜଗନ୍ନାଥଙ୍କ ଭୋଗ ଆଉ ଭଲ ୟାଠୁ ଆଉ କିଏ ଅଛି? ବେଷ୍ଟ ପୋଡ଼। ସକାଳୁ ଖିଆ ସରିଲାଣି, ଏଇନା ଫେରେ ଖୁଆଇବା। ଏଇଠି ରୁହ।